ଆଖି ବୁଜିଲେ ବହୁ ଚର୍ଚ୍ଚିତ ବିତ୍ତିହୋତ୍ର ମହାନ୍ତି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ହଁ ଆଜ୍ଞା, ଇଏ ହେଉଛନ୍ତି ପୂର୍ବତନ ଜେଲ୍ ବିଭାଗର ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତ୍ତିହୋତ୍ର ମହାନ୍ତି, ଯାହାଙ୍କୁ ନେଇ ଦିନେ ଜୋରସୋରରେ ଚର୍ଚ୍ଚା ଚାଲିଥିଲା। ସମୟ ଥିଲା 2006 ମସିହା, ଯେବେ ବିତି ସାଜିଥିଲେ ଖବରର ହେଡଲାଇନ୍। ବିତିଙ୍କ ନାଁରେ ଜର୍ମାନ ସହପାଠୀ ଯୁବତୀଙ୍କୁ ଦୁଷ୍କର୍ମ କରିବାର ଅଭିଯୋଗ ଆସିଥିଲା। ରାଜସ୍ଥାନର ଅଲୱାରକୁ ବୁଲିବାକୁ ଯାଇଥିବା ବେଳେ ନିଜ ସହପାଠୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଆଉ ଯେଉଁ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। କେବଳ ରାଜସ୍ଥାନରେ ନୁହେଁ, ଏହାକୁ ନେଇ ଓଡ଼ିଶା ପଡୁଥିଲା ଉଠୁଥିଲା। ଆଉ ଏହି ଘଟଣାକୁ ନେଇ ବିତିକୁ ଗିରଫ କରିଥିଲା ରାଜସ୍ଥାନ ପୋଲିସ। ଶୁଣାଣିର ମାତ୍ର 9 ଦିନ ପରେ ବିତ୍ତିହୋତ୍ରାଙ୍କୁ ଦଣ୍ଡାଦେଶ ହୋଇଥିଲା। ବିତ୍ତିହୋତ୍ରାଙ୍କୁ 6 ବର୍ଷ ଜେଲ୍ ସହ 10,000 ଟଙ୍କା ଜୋରିମାନା କରିଥିଲା କୋର୍ଟ। ହେଲେ ଜେଲ୍ରେ ଥିବାବେଳେ ମାଙ୍କ ଦେହ ଖରାପ ଦର୍ଶାଇ ପାରୋଲରେ ଆସିଥିଲେ ବିତ୍ତିହୋତ୍ର। ଆଉ ଏହାପରେ ସେ ଜେଲ୍କୁ ଫେରିବା ବଦଳରେ ଫେରାର ହୋଇଯାଇଥିଲେ। ମାତ୍ର 2013 ମସିହାରେ ଏକ ବ୍ୟାଙ୍କରୁ କାର୍ଯ୍ୟରତ ଥିବାବେଳେ କେରଳରୁ ଧରା ପଡ଼ିଥିଲେ ବିତ୍ତିହୋତ୍ର। ସେ ଜେଲ୍ରେ ଥିବାବେଳେ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ତାଙ୍କୁ ଚିକିତ୍ସା କରାଯାଉଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଗତ ଦେଢ଼ ମାସ ହେବ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ଏମ୍ସର ଡାକ୍ତରଙ୍କ ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ଗତକାଲି ରାତିରେ ଆଖି ବୁଜିଛନ୍ତି ବିତ୍ତିହୋତ୍ର ମହାନ୍ତି। Bureau report, Odisha Bhaskar.